ଶୁଭ ସକାଳର ଶଙ୍ଖନାଦରେ, ଶୁଭ ସକାଳର ଶଙ୍ଖନାଦରେ, ଯେ ଦେଶେ ସୂରୁଜ ଉଏଁ, କାକଳିର ମଧୁ ତାନେ ଭରି ଦିଏ, କାକଳିର ମଧୁ ତାନେ ଭରି ଦିଏ, ସ୍ୱାଗତର ଗୀତ ଗାଇ, ସେ ଦେଶ ମୋ ଜନ୍ମଭୂମି। ଶୁଭ ସକାଳର ଶଙ୍ଖନାଦରେ, ଶୁଭ ସକାଳର ଶଙ୍ଖନାଦରେ, ଯେ ଦେଶେ ସୂରୁଜ ଉଏଁ। ଯେ ଦେଶ ପୁରାଣ ଗୀତା ରାମାୟଣ ଜ୍ଞାନର ଗରିମା ଗାଏ, ଯେ ଦେଶ ପୁରାଣ ଗୀତା ରାମାୟଣ ଜ୍ଞାନର ଗରିମା ଗାଏ, କେତେ ତପେ ତପେ ଋଷି ମହୀୟସେ, କେତେ ତପେ ତପେ ଋଷି ମହୀୟସେ, ଯା କୋଳେ।
ଜିଜାମାତା, ଜିଜାବାଇ ତା ପୁଅକୁ ଜଣେ ଶୌର୍ଯ୍ୟ ବୀର୍ଯ୍ୟର ଅଧିକାରୀ ହେଇଥିବା ଜଣେ ରାଜା ତିଆରି କରିପାରିଥିଲେ, ବାପା ତିଆରି କରିନଥିଲେ। ବାପା ତ ମୁସଲମାନ ଶାସକଙ୍କର ଅଧୀନରେ କାର୍ଯ୍ୟ କରୁଥିଲେ। ଯେତେବେଳେ ଜିଜାମାତାଙ୍କ ଗର୍ଭ ଉଦୟ ହେଲା, ସେତେବେଳେ ଜିଜାମାତା ତାଙ୍କ ସ୍ୱାମୀକୁ କହିଲେ, ଶାହାଜୀ ଭୋଁସଲେ ତାଙ୍କ ବାପା ଶାହାଜୀ ଭୋଁସଲେ କହିଲେ, ମୋତେ
ଖେଳିବା ଆସ ଛମ୍ ଛମ୍ ଛମ୍, ଏଇ ଘର ମୋର ସରଗପୁର, ଏ ଘରର ମୁଁ କୁନି ଠାକୁର, ଏ ଘରର ମୁଁ କୁନି ଠାକୁର। ଠୁକୁଲୁ ଠାକୁଲୁ ଛମ୍ ଛମ୍ ଛମ୍, ଖେଳିବା ଆସ ଛମ୍ ଛମ୍ ଛମ୍, ଦେବତା ଆସି ସେ ଜନମ ହୋଇଲି, ବାପା ମା କୋଳରେ ପଢ଼ିଲି ଶିଖିଲି, ଏ ଘର ଅଗଣା ମୁଁ ଛୋଟ ପଡ଼ିଆ, ଘର ତୁଣ୍ଡ ପାଇଁ ମାଟିକି ଧଡ଼ିଆ। ହାୟରେ ମୋର କଳା ମାଣିକ, ହାୟରେ ମୋର କଳା ମାଣିକ, ହାୟରେ ମୋର କଳା ମାଣିକ, ହାୟରେ ମୋର କଳା ମାଣିକ, ସ୍ନେହର ଫୁଲ ତୁ, ଅମୂଲ ମୂଲ ତୁ, ଦୁଃଖୀର ଧନ ତୁ, ଭକ୍ତର ମନ ତୁ, ତୋତେ ରଖିବାକୁ ଲୋଡ଼ା ଖାଲି ଭାବ ସିନ୍ଧୁକ। ହାୟରେ ମୋର କଳା ମାଣିକ, ହାୟରେ ମୋର କଳା ମାଣିକ।
ମାନେ ମା ମାନେ ବହୁତ ମାନେ ଆସିକି ଅଭିଯୋଗ କରନ୍ତି, ଆମେ ଯେଉଁ ଗୁରୁମା ମାନେ ଠିଆ ହେଇଥାଉ ଗେଟ୍ ପାଖରେ, ଯେ ଗୁରୁମା, ଏ ଛୁଆଟି ଭାରି ଜିଦି କରୁଛି, ଜାଣିଛନ୍ତି ନା? ଯେତେ ବୁଝେଇଲେ ବୁଝୁନି, ଏତେ ଜିଦି କରୁଛି ଯେ ମାନେ ଇଚ୍ଛା ହେଉଛି ପିଟି ଦେବା ପାଇଁ। ଆମେ ପିଟି ବି ପକଉଛୁ, କିନ୍ତୁ ସେ ଜିଦି ଯେଉଁ ଗୁଣଟି ସେଟା ଆସିଲା କୋଉଠୁ? କୋଉଠୁ ଆସିଲା? ଶିଶୁଟି କ'ଣ ନିଜେ ନିଜେ ଶିଖିକି ଆସିଥିଲା କି? ପ୍ରଥମେ ତ ଆମ ଦ୍ୱାରା କିଛି ତା ଉପରେ ପଡ଼ିଛି ପ୍ରଭାବ। କାହିଁକି ଆମେ ଯଦି ସେତେବେଳେ ରାଗିଥିବା, ସେ ଯେତେବେଳେ ଗର୍ଭରେ ଥିଲା ଆମେ ରାଗିଥିବା, କି କାହା ଉପରେ ଜିଦି କରୁ, କୌଣସି ଜିଦି କରୁଥିବା, କି ବିରକ୍ତ ହେଉଥିବା, କି ଆମ ସାତ ପିଢ଼ିରେ ସେମିତି କିଏ ଥିବେ ଯେଉଁମାନେ ଏମିତି ଜିଦି କରୁଥିବେ, ରାଗ କରୁଥିବେ, କି ଆମେ ଭାରି ନିରୀହ ବାପା ମା ଦି ଜଣ, କିନ୍ତୁ ଆମ ଛୁଆଟି ଏମିତି କେମିତି ହେଲା, ଭାରି ରାଗି, କାହା କଥା ଶୁଣେନି, ଏ ଜିନିଷପତ୍ର ଉଠେଇକି ନେଇଯାଉଛି। ଏମିତି ହେବାର କାରଣ କ'ଣ ନା ଆମ ଉପରେ, ଆମ ଶିଶୁ ଉପରେ କାହାର ନା କାହାର ପ୍ରଭାବ ପଡ଼ିଛି। ତେଣୁ ମା ମାନେ ଚାହିଁଲେ, ଏଇନା ଗୁରୁଜୀ କହିଲେ ଛତ୍ରପତି ଶିବାଜୀଙ୍କ କଥା, ଜିଜାବାଇ ଝିଅ ଥିଲାବେଳେ ସେ ଚିନ୍ତା କରିଥିଲେ ଯେ କେମିତି ମୁଁ ଗୋଟେ ଏମିତି ପୁତ୍ର ସନ୍ତାନକୁ ଜନ୍ମ ଦେବି ଯିଏ ମୋଗଲମାନଙ୍କର ସାମ୍ରାଜ୍ୟକୁ ମାନେ ପରାସ୍ତ କରି ସେଠି ହିନ୍ଦୁ ସାମ୍ରାଜ୍ୟ ପ୍ରତିଷ୍ଠା କରିବ।
ଜିନିଷରେ ମସଲା ତିଆରି ହେଉଛି, ଲଙ୍କା, ଜିରା, ଧନିଆ ଯାହା ସବୁ ଆମେ ତାର ନମୁନା ଦେଉଛନ୍ତି। ସେଗୁଡ଼ା ସ୍ୱତନ୍ତ୍ର ପ୍ରାକ୍ଟିକାଲ ତାଙ୍କ ପାଇଁ ରହିଛି ଯେ ଏଇଟା ହେଉଛି ପିଆଜ ଆଉ ଏଇଟା ହେଉଛି ରସୁଣ, ଏମିତି ସବୁ। ତାହେଲେ ଏଗୁଡ଼ିକ ହେଉଛି ସାମାଜିକ ବିଜ୍ଞାନ, ତା ସହିତ ପରିବେଶ ବିଜ୍ଞାନ, ଦୁଇଟା ଯାକ ବିଜ୍ଞାନ ଏଇଠି ପଢ଼ୁଛନ୍ତି। କିନ୍ତୁ ଆମେ ଯେଉଁଦିନ